ସଙ୍ଗରେ ବନକୁ ହେ ମନ୍ତ୍ରୀ, ସଙ୍ଗରେ ବନକୁ ବିଜୟ ହିରଣ୍ୟ ସେନ। ପୁତ୍ର ଦୁଃଖେ ଦୁଃଖୀ ହୋଇ, ପୁତ୍ର ଦୁଃଖେ ଦୁଃଖୀ ହୋଇ ଶୁଖି ଯାଇଛି ବଦନ ହେ, ଶୁଖି ଯାଇଛି ବଦନ, ବିଜୟ ହିରଣ୍ୟ ସେନ। ମନ୍ତ୍ରୀ କର ଧରି ଧୀରେ ହେ ମନ୍ତ୍ରୀ, କର ଧରି ଧୀରେ ଚାଲନ୍ତି ବନ ବିହାରେ। ଆହା କି ସୁନ୍ଦର ରୂପ, ଆହା କି ସୁନ୍ଦର ରୂପ ଦିଶେ, କେଡ଼େ ଶୋଭାବନ ହେ ଦିଶେ, କେଡ଼େ ଶୋଭାବନ, ବିଜୟ ହିରଣ୍ୟ ସେନ। ଶିରେ ମୁକୁଟ ସୁନ୍ଦର ହେ, ଶିରେ ମୁକୁଟ ସୁନ୍ଦର, କଣ୍ଠେ ମିଳୁନାହିଁ।
ନା, କଣ କହିଲ ମୈତ୍ରୀ? ଆମ୍ଭର ପୁଣି ଦେଖା ଦର୍ଶନ ମିଳୁନାହିଁ? ତୁମ୍ଭରି କାର୍ଯ୍ୟରେ ଧାଇଁ ଧାଇଁ ଆମକୁ ବାତ ଜର ହୋଇସାରିଲାଣି।
କଣ କହିଲେ ମୈତ୍ରେ? ଆମ୍ଭରି କାର୍ଯ୍ୟରେ ଧାଇଁ ଧାଇଁ ତୁମକୁ ବାତଜର ହେଇଯାଇଛି।
ଆରେ ମୈତ୍ରୀ, କଥା କଣ କି, ମୁଁ ଭୋଜନ ସାରି ବାଟରେ ଫେରିଲା ବେଳକୁ ଶବର ଶବର କଥା ହେଉଥିଲେ।
କଣ କଥା ହେଉଥିଲେ ମୈତ୍ରେ?
ହଁ ମୈତ୍ରୀ, ସେମାନେ କଥା ହେଉଥିଲେ ଆମର ଯାହା ହିରଣ ସୈନ୍ୟ ଯୋଉ କାଳିକା ଚରଣରେ ପୂଜା କରୁଛନ୍ତି, ସେଠି ପୂଜା କଲେ ଆପଣଙ୍କର ପୁତ୍ର ଜାତ ହେବ ନାହିଁ।
ମୈତ୍ରେ, ସେମାନେ ଆଉ କଣ କହୁଥିଲେ? କେଉଁଠାରେ କଣ କଲେ ପୁତ୍ରଜାତ ହେବ?
ହଁ ମୈତ୍ରୀ, ସେମାନେ କଥା ହେଉଥିଲେ ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦେବ ବାବା ନୀଳକଣ୍ଠେଶ୍ବର ଅଛନ୍ତି, ସେଇଠି ପୂଜା କଲେ ଆପଣଙ୍କର ପୁତ୍ର ଜାତ ହେବ।
ମୈତ୍ରେ, ପାର୍ବତୀ ବନ କେଉଁଠି, ମହାଦେବ କେଉଁଠାରେ, ତାହା ତ ମୁଁ ଜାଣିନାହିଁ।
ନା, କଣ ହେଲା ମୈତ୍ରୀ, ଆପଣ ପାର୍ବତୀ ବନ ଦେଖି ନାହାନ୍ତି? ଆସନ୍ତୁ ମୈତ୍ରୀ, ଆପଣଙ୍କୁ ମୋ ପାର୍ବତୀ ବନକୁ ରାସ୍ତା ଦେଖେଇବି।
ଆପଣ ମତେ ପାର୍ବତୀ ବନକୁ ରାସ୍ତା ଦେଖାଇଦେବେ?
ସେ କଥା କହନ୍ତୁନି ଆଜ୍ଞା। କିରେ ବାବା, ସେଠାରେ ଯୋଉ ବିକଟାଳ ଜନ୍ତୁ ଅଛନ୍ତି ନା, ତାଙ୍କ ହାବୁଡୁ ମୁକୁଳିବା ବଡ ମୁସ୍କିଲ। ମୁଁ ଆଜ୍ଞା ଗରିବ ବ୍ରାହ୍ମଣ, ମୋ ଘର ସଂସାର ଭାସିଯିବ ଆଜ୍ଞା।
ମୈତ୍ରେ, ତୁମ୍ଭ ପରିବାର ଯାହା ଦରକାର ମୁଁ ତାହା ଦେବାକୁ ପ୍ରସ୍ତୁତ ଅଛି। ମୈତ୍ରେ, ଦୟାକରି ମତେ ପାର୍ବତୀ ବନକୁ ରାସ୍ତା ଦେଖାଇ ଦିଅନ୍ତୁ।
ଆରେ ହଉ ହେଲା, କିରେ ମୈତ୍ରୀ, ଯେତେବେଳେ ଏତେ ଦେବେଣି କହିଲେଣି, ଛାଡ଼ିବା କାହିଁକି? ଆମ୍ଭ ତ ସହଜେ ବ୍ରାହ୍ମଣିଆ ଲୋକ, ପୋଷେ ପାଇଲେ ପୋଷେ ଯିବୁ। ଆସନ୍ତୁ ଆସନ୍ତୁ ମୈତ୍ରୀ, ଆପଣଙ୍କୁ ମୁଁ ପାର୍ବତୀ ବନକୁ ରାସ୍ତା ଦେଖେଇଦେବି।
ତାହେଲେ ଚାଲନ୍ତୁ।
ଆସନ୍ତୁ ମୈତ୍ରୀ।
ମନ୍ତ୍ରୀ,
ମହାରାଜ,
ମୁଁ ତପସ୍ୟା କରିବାକୁ ପାର୍ବତୀ ବନ ଯାଉଛି,